ଧନ୍ୟବାଦ ଦେଉଛି। ସହପ୍ରଭାରୀ ଲତା ଉସେଣ୍ଡି, ଯିଏ ଆମର ପୂର୍ବତନ ଛତିଶଗଡ଼ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଏବେର ବିଧାୟିକା, ତାଙ୍କୁ ମଧ୍ୟ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଧନ୍ୟବାଦ ଦେଉଛି। ସବୁଠୁ ବେଶୀ ଧନ୍ୟବାଦ ମୁଁ ଦେବି କରିବାକୁ ଦେଇନାହାନ୍ତି ସେ କାର୍ଯ୍ୟକର୍ତ୍ତାମାନଙ୍କୁ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ସମସ୍ତ ହୃଦୟ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମ ପାଇଁ ସଂଘର୍ଷ କରି ଶହୀଦ ହେଇଛନ୍ତି, ସେମାନଙ୍କୁ ମୁଁ ସ୍ମରଣ କରୁଛି ଏବଂ ମୁଣ୍ଡପାତି ସେମାନଙ୍କୁ ଯେଉଁ ବଳିଦାନ ଦେଇଛନ୍ତି ସେଥିପାଇଁ ଯେତେ ମୁଁ କହିଲେ ବି କମ୍ ହେବ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କୁ ଆମେ ସବୁଦିନ ମନେ ରଖିବା, ଯେଉଁମାନେ ଏ ଯୁଦ୍ଧରେ ଲଢ଼େଇ କରିଛନ୍ତି, ସଂଗ୍ରାମ କରିଛନ୍ତି, ମାସ ମାସ ଧରି ଏଠି କରିଥିଲେ। ମୁଁ ତାଙ୍କୁ ନିଶ୍ଚୟ ଆଜି ଧନ୍ୟବାଦ ଦେବି।